ମୁଁ ରଶ୍ମି, ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ହେଉଛି ଗଣେଶ ପୂଜା, ତ ମୋ ତରଫରୁ, ଆମ ପରିବାର ତରଫରୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ଅଂଶୁ ବାପା ତ ଡ୍ୟୁଟି ପଳେଇଲେଣି, ଆମ ଅଂଶୁକା ମୋତେ ଛାଡ଼ିକି କୋଏମ୍ବାଟୁର ପଳେଇଲେଣି। ଆଉ ଆମେ ଏବେ ଆସିକି ଅଛୁ ଆମ ଘରେ। ଆମ ଘରେ ମାନେ ଅଂଶୁର ମାମୁଁ ଘର ଏଇଟା। ଅଂଶୁ ବାପାଙ୍କ ଘରଠୁ ସ୍କୁଲଟା ବହୁତ ଦୂର ହେଇଯାଉଛି, ତ ଆମ ଘରଠୁ ସ୍କୁଲଟା ପାଖରେ। ତ ଅଂଶୁ ଏଇଠି ରହିକି ଯିବା ଆସିବା କରୁଛି। ତ ଅଂଶୁ ସ୍କୁଲ ଯିବ, ତାର ଏଇଟା ସ୍କୁଲରେ ପ୍ରଥମ ଗଣେଶ। ତ ଅଂଶୁ ବାପା ଆମକୁ ଛାଡ଼ିକି ପଳେଇଛନ୍ତି, ମନ ତ ଦୁଃଖ ହେଉଛି, କ'ଣ କରିବା? ସେ ବି ଡ୍ୟୁଟି କରିବେ ଆଉ ଅଂଶୁକୁ ବି ପାଠ ପଢ଼ିବାର ଅଛି, ସ୍କୁଲ ଯିବାର ଅଛି। ତ ଆମେ ଅଂଶୁ ମୁଁ ଆଉ ଗଲୁନି, ରହିଗଲୁ। ମୋ ଅଂଶୁ ସ୍କୁଲ ଯିବ, ସ୍କୁଲରେ ପାଠ ପଢ଼ିବ। ମନ ଦୁଃଖ କରିକି କିଛି ବି ଲାଭ ନାହିଁ। ଆଉ ସେ ଗଲାବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମନ ଦୁଃଖ ଥିଲା ବହୁତ। ବହୁତ ଦିନ ହେଲାଣି ସାଙ୍ଗ ହେଇକି ଥିଲୁ, ତ ସେଥିପାଇଁ ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ହିଁ ନଥିଲା। ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ତ ମୋ ପୁଅର ଫାଷ୍ଟ ଗଣେଶ ପୂଜା ବୋଲି ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଗଣେଶ ପୂଜା କରିବା ଅଂଶୁ, ସ୍କୁଲ ଯିବା ତ ଚାଲ, ରେଡ଼ି ହେଇଯିବା, ସ୍କୁଲ ଯିବୁ ଚାଲ। ସାଇକେଲ ଢାଳ ନାଳ ହୁଅନି, ରହ। କ'ଣ ଗାଡ଼ିରେ ବସ। ମୁଁ ଗଲାଣି, ଏପଟେ ଯା, ଏପଟେ ଯା। ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ।
ପୁନରାଗମନାୟ ଚ।
ସେଥିରେ ଓହ୍ଲେଇ ପଡ଼, ଗାଡ଼ି ପଡ଼। ଦୁଷ୍ଟ ହଉଛି। ଅଂଶୁ।
ଖାଇବୁ?
ଅଂଶୁର ସ୍କୁଲରେ ଗଣେଶ ପୂଜା ସରିଗଲା, ତ ଆମେ ଏବେ ଘରକୁ ଫେରୁଛୁ।
ବଡ଼ ପାଟିରେ କହିଦେବି। ଚକୋଲେଟ୍। ହଉ, ଖାଇବୁ ଚକୋଲେଟ୍। ଆଉ